ହାଇସ୍କୁଲ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଦାବି କରି ଯାଜପୁର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦାବି ପତ୍ର ପ୍ରଦାନ କଲେ ସରକାରୀ ହାଇସ୍କୁଲର ଠିକା ଶିକ୍ଷକ। ନିକଟ ଅତୀତରେ ରାଜ୍ୟରେ କାର୍ଯ୍ୟରତ ଠିକା ଶିକ୍ଷକ ପ୍ରଥା ଉଚ୍ଛେଦ କରିଥିଲେ ହେଁ ଆଜି ପର୍ଯ୍ୟନ୍ତ ଏହାର ଲାଭ ପାଇନାହାନ୍ତି ଶିକ୍ଷକ। ତେଣୁ ଏହାର ସମାଧାନ ପାଇଁ ସରକାର ପଦକ୍ଷେପ ଗ୍ରହଣ କରିବାକୁ ଦାବି କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏକ ଐତିହାସିକ ନିଷ୍ପତ୍ତି ନେଇ ଗତ ଅକ୍ଟୋବର 16 ତାରିଖରେ ଆମ ରାଜ୍ୟରେ ନିଯୁକ୍ତି ପାଇଥିବା ସମସ୍ତ ଇନିସିଆଲ୍ ଆପଏଣ୍ଟିମାନଙ୍କୁ ଏକା ସାଙ୍ଗେ ରେଗୁଲାର କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ 6 ବର୍ଷ ଚୁକ୍ତି ଅବଧିକୁ ମୂଳ ଚାକିରିରେ ଯୋଗ କରିବା ପାଇଁ ନିଷ୍ପତ୍ତି ନେଲେ। କିନ୍ତୁ ଯାହା ନିଷ୍ପତ୍ତି ସେ ନେଲେ, ତାକୁ ସେ ଅର୍ଦ୍ଧେକ ଲାଗୁ କଲେ, ଅର୍ଥାତ୍ 2016ରୁ 2022 ମସିହା ପିଲାମାନଙ୍କ ପାଇଁ ଲାଗୁ କଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ରେଗୁଲାର ଅର୍ଡ଼ର ଦେଇନାହାନ୍ତି। ବିଗତ ଏକ ବର୍ଷ ଧରି ସେମାନଙ୍କର ଡ୍ୟୁ 6 ବର୍ଷ ପୁରି ଯାଇଥିଲେ ମଧ୍ୟ ତାଙ୍କୁ ରେଗୁଲାର ଅର୍ଡ଼ର ପ୍ରଦାନ କରାଯାଇ ନାହିଁ। ଦ୍ୱିତୀୟରେ 2004ରୁ 2014 ମସିହା ପର୍ଯ୍ୟନ୍ତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଯୁକ୍ତି ପାଇଥିଲେ, ତାଙ୍କ ପାଇଁ ଏହାର କୌଣସି ସୁବିଧା ପ୍ରଦାନ କରାଯାଉ ନାହିଁ, ଯାହାଫଳରେ କି ନୂତନ ନିଯୁକ୍ତି ପାଇଥିବା ଶିକ୍ଷକମାନେ ସିନିୟର ହେଉଥିଲା ବେଳେ ପୁରାତନ ଶିକ୍ଷକମାନେ ଜୁନିୟର ହେବେ। ଏବଂ ସରକାର 5T ଲାଗୁ କରିକିରି ପ୍ରତ୍ୟେକ ସ୍କୁଲରେ 5T ଗୋଟେ ମୁଖ୍ୟ ଟି ହେଉଛି ଟିମ୍ ୱାର୍କ, ଟିମ୍ ୱାର୍କ ବ୍ୟବସ୍ଥା କରିବା ପାଇଁ ପ୍ରଚଳନ କରୁଛନ୍ତି। କିନ୍ତୁ ଏଇଟା ଏମିତି ଗୋଟେ ବ୍ୟବସ୍ଥା ସେ ଲାଗୁ କଲେ, ଯାହାଫଳରେ ବିଦ୍ୟାଳୟରେ ଟିମ୍ ୱାର୍କ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ।
ଆମର ମୁଖ୍ୟ ତିନୋଟି ଦାବି ରହିଛି ଯେ 6 ବର୍ଷର ଚୁକ୍ତି ଅବଧିକୁ ଆମର ମୂଳ ଚାକିରିରେ ଯୋଗ କରିବା। ଆମେ ଚାକିରି କାଳ ଭିତରେ 6 ବର୍ଷକୁ ଆମର ଯୋଗ କରାଯାଉ ନାହିଁ, ଏହା ବଡ଼ ଦୁଃଖର ବିଷୟ। ଏବଂ ସରକାର ଯେଉଁ ଐତିହାସିକ ପଦକ୍ଷେପ ନେଇଥିଲେ ଯେ ଚୁକ୍ତି ଅବଧି କୁତ୍ସିତ ପ୍ରଥା ଓଡ଼ିଶା ସରକାର ଉଠେଇ ଦେଇଥିଲେ, କିନ୍ତୁ ତାହା ଏପର୍ଯ୍ୟନ୍ତ ଆମ ଶିକ୍ଷା ବିଭାଗରେ କାର୍ଯ୍ୟକାରୀ ହେଲା ନାହିଁ। ଏହା ବଡ଼ ଦୁଃଖ ଏବଂ ଅନୁତାପର ବିଷୟ। ସରକାରଙ୍କର ଏପରି ଟାଳଟୁଳ ନୀତିକି ନିଶ୍ଚିତ ଭାବରେ ଆମ ଶିକ୍ଷକ ସମାଜ ନିନ୍ଦା କରୁଛି। ସରକାରଙ୍କ ପଦକ୍ଷେପକୁ ଆମେ ସ୍ୱାଗତ କରିଥିଲୁ, କିନ୍ତୁ ଆଜି ଆମେ ରାଜରାସ୍ତାରେ। ଏଇଥିପାଇଁ ଆମର ତିନୋଟି ମୁଖ୍ୟ ଦାବି ରହୁଛି: 6 ବର୍ଷର ଚୁକ୍ତି ଅବଧିକୁ ମୂଳ ଚାକିରିରେ ଯୋଗ କରିବା, 6 ବର୍ଷର 6ଟି ଇନକ୍ରିମେଣ୍ଟ ଆମକୁ ଦେବା ଏବଂ 2016ରୁ 2022 ଆପଏଣ୍ଟମେଣ୍ଟ ହେଇଥିବା ସମସ୍ତ ଶିକ୍ଷକମାନଙ୍କୁ ତୁରନ୍ତ ରେଗୁଲାର ଅର୍ଡ଼ର ଦେବା।
କିଛି ମାସ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଥିଲେ, ତାହା ଏକ ଐତିହାସିକ ନିଷ୍ପତ୍ତି ଆଉ ବହୁତ ବଢ଼ିଆ ସୁନ୍ଦର ନିଷ୍ପତ୍ତି, ଯେଉଁଥିରେ ଆମେ ବହୁତ ଖୁସି ହେଇଥିଲୁ। କିନ୍ତୁ ଦୁଃଖର କଥା, ସେଇଥିରେ ମଧ୍ୟ ଆମ ଯେଉଁ ଯେତିକି 2004ରୁ 2022 ବ୍ୟାଚ୍ ପର୍ଯ୍ୟନ୍ତ ଯେଉଁ ନୂତନ କଣ୍ଟ୍ରାକ୍ଚୁଆଲ ପରେ ପୋଷ୍ଟିଂ ହେଇଥିଲେ, ସେମାନଙ୍କ ମଧ୍ୟରୁ ମଧ୍ୟ ଭାଗ ଭାଗ ହେଇଛି, ଯେଉଁ ନିୟମ ଭାଗ ଭାଗ ହେଇଛି। ଆମର ସେଥିପାଇଁ ମୁଖ୍ୟ ଦାବି ରହିଲା ଯେ 2016ରୁ 2022 ପିଲା ଯେଉଁ ନୂଆ ପିଲା ପୋଷ୍ଟିଂ ପାଇଛନ୍ତି, ତାଙ୍କୁ ତୁରନ୍ତ ଯଥାଶୀଘ୍ର, ସେମାନେ 8 ମାସ ହେଲା ବହୁତ କଷ୍ଟରେ ମାନସିକ ଯନ୍ତ୍ରଣାରେ ଭୋଗୁଛନ୍ତି, ତାଙ୍କୁ ଯଥାଶୀଘ୍ର ତାଙ୍କୁ ତୁରନ୍ତ ତାଙ୍କୁ ରେଗୁଲାର କରାଯାଉ। 2004ରୁ 2014 ଯେଉଁମାନେ ପୋଷ୍ଟିଂ ହେଇଛନ୍ତି, ସେମାନଙ୍କୁ 6ଟା ଇନକ୍ରିମେଣ୍ଟ ସହିତ ତାଙ୍କର ମୂଳ ଚାକିରି 6 ବର୍ଷ କୁ ଯୋଡ଼ାଯାଉ। ଏହା ହେଲା ଆମର ପ୍ରଥମ ମୂଳ ଦାବି।
ଯାଜପୁର ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।